ଭାରତ ଭୟରେ ମିସାଇଲ ଟେଷ୍ଟ କଲା ପାକିସ୍ତାନ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କ୍ଷେପଣାସ୍ତ୍ରର ପରୀକ୍ଷଣ କରିଛି ପାକିସ୍ତାନ। ଆଉ କ୍ଷେପଣାସ୍ତ୍ରର ନାଁ ରହିଛି ଅବଦାଲି ୱିପନ୍ ସିଷ୍ଟମ। ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 450 କିଲୋମିଟର ରହିଛି। ଆଉ କ୍ଷେପଣାସ୍ତ୍ର ପରୀକ୍ଷଣ ସଫଳ ହୋଇଥିବା ପାକିସ୍ତାନ କରିଛି ଦାବି। ଭାରତ ଭୟରେ ବିଚଳିତ ହୋଇପଡ଼ିଛି ପାକିସ୍ତାନ, କାରଣ ଭାରତ ପୁରା ପ୍ରସ୍ତୁତିର ସହିତ ବର୍ତ୍ତମାନ ପାକିସ୍ତାନକୁ ଜବାବ ଦେବା ପାଇଁ ପ୍ରସ୍ତୁତ। ଏଭଳି ସମୟରେ ପାକିସ୍ତାନ ଚିନ୍ତାରେ ପଡ଼ିଯାଇଛି ଏବଂ ଭାରତ ଭୟରେ ଏକ ମିସାଇଲ ଟେଷ୍ଟ କରିଛି ପାକିସ୍ତାନ, ଯାହା ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରିପାରିବ ଏବଂ ଏହି କ୍ଷେପଣାସ୍ତ୍ରର ନାଁ ରହିଛି ଅବଦାଲି ୱିପନ୍ ସିଷ୍ଟମ। ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 450 କିଲୋମିଟର ବୋଲି ଦାବି କରିଛି ପାକିସ୍ତାନ ଏବଂ ଏହାର ପରୀକ୍ଷଣ ସଫଳ ହୋଇଥିବା ପାକିସ୍ତାନ ପକ୍ଷରୁ କୁହାଯାଇଛି। ଏବଂ ଭାରତ ଭୟରେ ବର୍ତ୍ତମାନ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ବିଚଳିତ ହୋଇପଡ଼ିଥିବା ବୁଝାପଡ଼ୁଛି, କାରଣ ବର୍ତ୍ତମାନ ପରିସ୍ଥିତିରେ ଭାରତ କେମିତି ପାକିସ୍ତାନକୁ ଜବାବ ଦେବ ଏବଂ ପୁରା ସବୁ ଦୃଷ୍ଟିକୋଣରୁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ପାକିସ୍ତାନର ସେନା, ପାକିସ୍ତାନ ସରକାର ଭାରତର ଏହି ଆଭିମୁଖ୍ୟକୁ ନେଇ ଛାନିଆ ହୋଇପଡ଼ିଛନ୍ତି। ଏବଂ ଔଷଧ ବିକଳରେ ତାଟିଆ କାମୁଡ଼ିବା ସଦୃଶ୍ୟ ପାକିସ୍ତାନର ବିଭିନ୍ନ ନେତା ଏବଂ ବିଭିନ୍ନ ମହଲରେ ଆମେ ଦେଖୁଛେ ଭିନ୍ନ ପ୍ରକାରର ବୟାନବାଜି ଆସୁଛି। ତା ସହିତ ପାକିସ୍ତାନ ବର୍ତ୍ତମାନ ଭୟଭୀତ ହୋଇ କିଛି ମିସାଇଲ ଟେଷ୍ଟ କରୁଥିବା ମଧ୍ୟ ସୂଚନା ରହିଛି। ଏବଂ ଏହି କ୍ରମରେ ପାକିସ୍ତାନ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରିପାରୁଥିବା ଏକ କ୍ଷେପଣାସ୍ତ୍ରର ପରୀକ୍ଷଣ କରିଛି ଏବଂ ତାହା ସଫଳ ହୋଇଥିବା ମଧ୍ୟ ପାକିସ୍ତାନ ପକ୍ଷରୁ ଦାବି କରାଯାଇଛି, ଯାହାର ନାଁ ରଖାଯାଇଛି ଅବଦାଲି ୱିପନ୍ ସିଷ୍ଟମ ଏବଂ ଏହାର ଲକ୍ଷ୍ୟଭେଦ କ୍ଷମତା 450 କିଲୋମିଟର ବୋଲି ଦାବି କରିଛି ପାକିସ୍ତାନ। ତେଣୁ ପାକିସ୍ତାନ ବର୍ତ୍ତମାନ ଭୟରେ ରହିଛି, ଆଶଙ୍କାରେ ରହିଛି, କେତେବେଳେ ଭାରତ କ'ଣ କରିବ ଏକଥା ମଧ୍ୟ ପାକିସ୍ତାନ ବୁଝିପାରୁନାହିଁ। ଗୋଟିଏ ପଟେ ସିନ୍ଧୁ ନଦୀର ଜଳଚୁକ୍ତି ବାତିଲ କରିବା, ତାପରେ ପାକିସ୍ତାନ ସୀମାରେ ଖାସ କରିକି ଭାରତୀୟ ସେନା ପୁରା ପ୍ରସ୍ତୁତ ହୋଇ ରହିବା ଏବଂ ଏପଟେ ଆରବ ସାଗରରେ ମଧ୍ୟ ନୌସେନା ପକ୍ଷରୁ ଜୋରଦାର ପ୍ରସ୍ତୁତି। ଏଭଳି ସମୟରେ ପାକିସ୍ତାନ ଚିନ୍ତାରେ ରହିଛି, କେତେବେଳେ କ'ଣ ହେବ ଏକଥା ପାକିସ୍ତାନ ବୁଝିପାରୁନାହିଁ। ତେଣୁ ନିଜ ପଟୁ ପାକିସ୍ତାନ କିଛି ନା କିଛି ଏମିତି ହରକତ କରୁଛି ଏବଂ ଚିନ୍ତା କରୁଛି କି କାଳେ ଏଭଳି ହେଲେ ଶତ୍ରୁପକ୍ଷ ବା ଭାରତ କିଛିଟା ଭୟଭୀତ କରିବ, କିନ୍ତୁ ଏହା କେବେ ମଧ୍ୟ ସମ୍ଭବ ନୁହେଁ, କାରଣ ଭାରତ ବର୍ତ୍ତମାନ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଏବଂ ଏ ଆତଙ୍କବାଦୀ ଲଢ଼େଇରେ କେବଳ ଭାରତ ଏକା ନୁହେଁ, ଭାରତ ସହିତ ବିଶ୍ୱ ସମୂହର ଅନେକ ରାଷ୍ଟ୍ର ଅଛନ୍ତି ଯେଉଁମାନେ କି ଭାରତକୁ ସମର୍ଥନ କରୁଛନ୍ତି ଏବଂ ଆତଙ୍କବାଦର ମୂଳ ଉତ୍ପାଟନ ହେବା କଥା ଏ କଥା ମଧ୍ୟ ସେମାନେ କହି ଆସୁଛନ୍ତି। ତେଣୁ ଏକ ଭିନ୍ନ ସମୟ ଦେଇ ବର୍ତ୍ତମାନ ପାକିସ୍ତାନ ଗତି କରୁଛି। ପାକିସ୍ତାନର ଭବିଷ୍ୟତ କ'ଣ ହେବ ଏକଥା କାହାକୁ ଜଣା ନାହିଁ। ଏପଟେ ସେନା କିଭଳି ଶାସନକୁ ଆସିବ ବା ସେନା କିଭଳି ସମ୍ପୂର୍ଣ୍ଣ ପାକିସ୍ତାନର କ୍ଷମତା ହାସଲ କରିବ ସେ ଦିଗରେ ମଧ୍ୟ ଚେଷ୍ଟା କରୁଛି, ଯାହାକୁ ନେଇ ଜନସାଧାରଣ ବା ପାକିସ୍ତାନ ବାସିନ୍ଦାଙ୍କ ଭିତରେ ବି କିଛିଟା ଅସନ୍ତୋଷ ବର୍ତ୍ତମାନ ସୃଷ୍ଟି ହେଲାଣି। ଏଭଳି ଏକ ସମୟରେ ପାକିସ୍ତାନ ଏକ କ୍ଷେପଣାସ୍ତ୍ରର ପରୀକ୍ଷଣ କରିବା ନିଶ୍ଚୟ ଏହି ଚର୍ଚ୍ଚାକୁ ବା ଏ ଉଷ୍ମତାକୁ ଆହୁରି ବଢ଼ାଇ ଦେଉଛି। ମୋ ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ ଅଛନ୍ତି। ପ୍ରଜ୍ଞା, ଯେଉଁ ମିସାଇଲ ଟେଷ୍ଟ କରିଛି ପାକିସ୍ତାନ, ତାର କ'ଣ ସ୍ୱତନ୍ତ୍ରତା, କ'ଣ ଉଦ୍ଦେଶ୍ୟ କ'ଣ ଏବଂ ସଫଳ ହେବା ପରେ ପାକିସ୍ତାନ ପକ୍ଷରୁ କ'ଣ ସବୁ କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ହିଁ ଏହି ବଡ଼ ଖବର ଆସିକି ପହଞ୍ଚୁଛି ଯେ ପାକିସ୍ତାନ ଦାବି କରୁଛି, ଯେଉଁ କଥା ସେ 2 ଦିନ ପୂର୍ବରୁ କହୁଥିଲା ଯେ ବର୍ତ୍ତମାନ ସେ ବାଲାଷ୍ଟିକ ମିସାଇଲର ପରୀକ୍ଷଣ କରିବ, ସର୍ଫେସ୍ ଟୁ ସର୍ଫେସ୍ ମିସାଇଲର ପରୀକ୍ଷଣ କରିବ, ତାହା ସେ ବର୍ତ୍ତମାନ ସଫଳତାର ସହିତ କରିଥିବା କଥା କୁହାଯାଉଛି। ସେ ଦୃଶ୍ୟ ମଧ୍ୟ ଆମ ହାତରେ ଲାଗିଛି। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ସମୟର ଦୃଶ୍ୟ। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ମିସାଇଲର ଦୃଶ୍ୟ ଯାହାକୁ କୁହାଯାଉଛି ଅବଦାଲି ସିଷ୍ଟମ ବୋଲି କୁହାଯାଉଛି। ୟାକୁ ସେ ପରୀକ୍ଷଣ କରିଥିବା କଥା କୁହାଯାଉଛି। ଆଉ ୟାର ରେଞ୍ଜ ରହିଛି, ଅର୍ଥାତ୍ ଲକ୍ଷ୍ୟଭେଦ କ୍ଷମତା ରହିଛି 450 କିଲୋମିଟର। ତେଣୁ ବର୍ତ୍ତମାନ ସମୟରେ, ବର୍ତ୍ତମାନ ଯେଭଳି ମୁହାଁମୁହିଁ ସ୍ଥିତି ଅଛି ଭାରତ ଓ ପାକିସ୍ତାନ ମଧ୍ୟରେ, ତା ଭିତରେ ଏ ମିସାଇଲ ଟେଷ୍ଟ କରିବାର ମହତ୍ଵ ଅନେକ ଅଛି। ପ୍ରଥମ କଥା ଯେ ବର୍ତ୍ତମାନ ପାକିସ୍ତାନ ଛାନିଆ ହେଇକି ଅଛି। ଦିଲ୍ଲୀରେ ବା ନୂଆଦିଲ୍ଲୀରେ ଯେଉଁ ଘନ ଘନ ବୈଠକ ଚାଲିଛି, ବାରମ୍ବାର ପ୍ରଧାନମନ୍ତ୍ରୀ ମୋଦି ଆଉ ଅମିତ ଶାହ ଯେଉଁ ବୟାନ ଦେଉଛନ୍ତି ଯେ ଯିଏ ଦୋଷୀ ଆଉ ଦୋଷୀଙ୍କ ପଛରେ ଯିଏ ଅଛି ଆଉ ଯିଏ ଷଡ଼ଯନ୍ତ୍ରକାରୀ, ତାଙ୍କୁ ଦଣ୍ଡ ମିଳିବ ଏବଂ ଉଚିତ ଦଣ୍ଡ ମିଳିବ। ଏ କଥା ପରେ ପାକିସ୍ତାନ ଛାନିଆ ହେଇଛି ଏବଂ ବାରମ୍ବାର ବିଭିନ୍ନ ପ୍ରକାର ତାଙ୍କ ଲୋକଙ୍କୁ ଏବଂ ତାଙ୍କ ନାଗରିକକୁ ଦର୍ଶାଇବାକୁ ଚାହୁଁଛି ଯେ ପାକିସ୍ତାନ ମଧ୍ୟ ଫୁଲ ପ୍ରୁଫ୍ ରେଡି ଅଛି। ଏପରିକି ସେ ଡରାଇବାକୁ ମଧ୍ୟ ଚେଷ୍ଟା କରୁଛି। ତେଣୁ ଇଏ ହେଉଛି ସେ ଦୃଶ୍ୟ ଯାହାକି ଟିକିଏ ସମୟ ଆଗରୁ ପାକିସ୍ତାନ ଟେଷ୍ଟ କରିଥିବା କଥା ସାମ୍ନାକୁ ଆସୁଛି। ତେବେ ଯଦି ବି ଇଏ ଯେଉଁ ଜିନିଷ ଟେଷ୍ଟ କରିଛି, ଯାହାର ଲକ୍ଷ୍ୟଭେଦ କ୍ଷମତା 450 କିଲୋମିଟର ରହିଛି, ତାହା ଭାରତ ଆଗରେ କିଛି ବି ନୁହେଁ। ଏକଥା ମୁଁ କାହିଁକି କହୁଛି ନା, ଭାରତ ପାଖରେ ଏଇଭଳିଆ ମିସାଇଲ ଏବଂ ୟାଠାରୁ ମଧ୍ୟ ଅଧିକ ମିସାଇଲ ଯାହାକି ଅଧିକ ରେଞ୍ଜର ଥିବ, ତାକୁ ମଧ୍ୟ କାଉଣ୍ଟର କରିବା ପାଇଁ, ତାଙ୍କୁ ମଧ୍ୟ କାଉଣ୍ଟର କରିକି ମାନେ ଆକାଶ ମାର୍ଗରେ ହିଁ ନଷ୍ଟ କରିବା ପାଇଁ ଭାରତ ପାଖରେ ସେଭଳିଆ ଅସ୍ତ୍ର ଅଛି। କୋଉ ଅସ୍ତ୍ର ଅଛି ନା, ଭାରତ ପାଖରେ ଏୟାର ଡିଫେନ୍ସ ସିଷ୍ଟମ ଅଛି, ଯାହାକି ଆକାଶର ମାର୍ଗରୁ ଆସୁଥିବା କୌଣସି ବି ମିସାଇଲକୁ ଭାରତ ଆରାମସେ ତାକୁ କାଉଣ୍ଟର କରିପାରିବ। ତେଣୁ ଭାରତ ପାଖରେ S-400 missile system ଅଛି, ବାରାକ ମିସାଇଲ ସିଷ୍ଟମ ଅଛି, ଆକାଶ ମିସାଇଲ ସିଷ୍ଟମ ଅଛି, ଏଇଭଳି ଅନେକ ସାରା, ଏ ଲିଷ୍ଟ ଖୁବ ଲମ୍ବା।
ତେଣୁ ଭାରତ ନିଜକୁ ଅଲରେଡି ପୂର୍ବରୁ ହିଁ ପ୍ରସ୍ତୁତ କରିକି ରଖିଛି। ଯଦି ମୁଁ S-400 missile system କଥା କହିବି, ଯାହାକି ଆମେ ରଷିଆ ପାଖରୁ ଆଣିଛୁ, ଇଏ ଅତ୍ୟାଧୁନିକ, ଖୁବ୍ ଆଡଭାନ୍ସ। ଆଉ ୟାର ରେଞ୍ଜ, ଅର୍ଥାତ୍ S-400 missile defence ସିଷ୍ଟମର ରେଞ୍ଜ 400ରୁ 450 କିଲୋମିଟର ବା ଏପରିକି 500 କିଲୋମିଟର ଯାଏ ରହିଛି। ୟାର ଅର୍ଥ କ'ଣ? ଯଦି 500 କିଲୋମିଟର ଦୂରରୁ ବି କୌଣସି ମିସାଇଲ ଆସୁଥିବ, ତେବେ ଆମ ପାଖରେ ଯୋଉ ମିସାଇଲ ଡିଫେନ୍ସ ସିଷ୍ଟମ ରହିଛି, ସିଏ ସାଙ୍ଗେ ସାଙ୍ଗେ ତାର ରାଡାର ଆକ୍ଟିଭେଟ୍ ହେଇଯିବ। ସେ ରାଡାରରୁ ଡିଟେକ୍ଟ ହେଇଯିବ ଯେ ଗୋଟେ ମିସାଇଲ ଆସୁଛି ବୋଲି ଏବଂ ସାଙ୍ଗେ ସାଙ୍ଗେ କାଉଣ୍ଟର ମିସାଇଲ ବାହାରିବ ଏବଂ ଆକାଶ ମାର୍ଗରେ ହିଁ ତାକୁ ମାରିକି ଖସାଇ ଦେଇପାରିବ। ତେଣୁ ଏଥିରେ ପାକିସ୍ତାନ ଯେ କୌଣସି ବଡ଼ ସଫଳତା ହାସଲ କରିନେଇଛି ତାହା ନୁହଁ, କାହିଁକିନା ପାକିସ୍ତାନ ଯାହା ବି କରିଛି ତା ପୂର୍ବରୁ ଭାରତ ପୂର୍ବରୁ ହିଁ ପ୍ରସ୍ତୁତି କରିକି ରଖିଛି। ଭାରତ ପାଖରେ ଆରାମସେ ବହୁତ ସାରା, ଯେମିତି ମୁଁ କହୁଥିଲି, S-400 missile defence system ଅଛି, ବାରାକ ମିସାଇଲ ଡିଫେନ୍ସ ସିଷ୍ଟମ ଅଛି, ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମ ଅଛି। ଏ ତିନିଟା ମିସାଇଲ ଡିଫେନ୍ସ ସିଷ୍ଟମକୁ ଯଦି ଆମେ ଆମ ସୀମାରେ ଆରାମସେ ତୈନାତ କରିଦେବୁ, ଏଭଳିଆ ମିସାଇଲ କିଛି ବି ନୁହଁ ଭାରତ ଆଗରେ। ତେଣୁ ପାକିସ୍ତାନ ଯାହା କରିଛି ଆଉ ଯାହାକୁ ସଫଳତାର ସହିତ ପରୀକ୍ଷଣ କରିଛି ବୋଲି କହି ଦାବି କରୁଛି ଆଉ ଖୁସି ହେଉଛି, ତାହା ଭାରତ ପାଇଁ 1%ର ବି ଚିନ୍ତାର ଆବଶ୍ୟକତା ନାହିଁ। କିନ୍ତୁ ହଁ, ଏକଥା ଭାରତ ପକ୍ଷରୁ କୁହାଯାଇଥିଲା ଯେ ଯଦି ଏଭଳି କୌଣସି ବାଚଳାମି କାମ କରିବାକୁ ପାକିସ୍ତାନ ଚେଷ୍ଟା କରେ, ତେବେ ନିଶ୍ଚିତ ଭାବରେ ସ୍ଥିତି ଆହୁରି ଉତ୍ତେଜନାମୂଳକ ହେବ, ସ୍ଥିତି ଆହୁରି ସାଂଘାତିକ ହେବ। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ଦେଖିବାର ବାକି ରହିବ ଯେ ଭାରତ ପକ୍ଷରୁ ବର୍ତ୍ତମାନ କ'ଣ କରାଯିବ ଏବଂ କ'ଣ କୁହାଯିବ। ଲଗାତାର ସ୍କ୍ରିନ୍ରେ ଆମେ ସେଇ ଗୋଟାଏ ଦୃଶ୍ୟ ଦେଖାଉଛୁ, ଯାହା ତାଙ୍କର ଟେଷ୍ଟ ସମୟର ଦୃଶ୍ୟ। ଇଏ ଦେଖନ୍ତୁ, ଯୋଉ ଅବ୍ଦାଲି ତାଙ୍କର ଯୋଉ ମିସାଇଲକୁ ବର୍ତ୍ତମାନ ଟେଷ୍ଟ କରିଛନ୍ତି, ଯାହାର ରେଞ୍ଜ ରହିଛି ବା ଲକ୍ଷ୍ୟଭେଦ କ୍ଷମତା ରହିଛି 450 କିଲୋମିଟର, ୟାକୁ ସେମାନେ ପରୀକ୍ଷା କରିଛନ୍ତି। ଏକଥା ତ ଗଲା ମିସାଇଲ ଡିଫେନ୍ସ ସିଷ୍ଟମ କଥା ଭାରତର। ୟା ବ୍ୟତୀତ ଭାରତ ପାଖରେ, ଅର୍ଥାତ୍ ଯଦି ମୁଁ ବାୟୁସେନା କଥା କହିବି, ତେବେ ଆମ ପାଖରେ ରାଫେଲ ଫାଇଟର ଜେଟ୍ ଅଛି, MK Sukhoi ଅଛି, MiG-29 ଅଛି, ମିରାଜ 2000 ଅଛି।
ଅର୍ଥାତ୍ ପ୍ରଜ୍ଞା, ଏକଥା ସ୍ପଷ୍ଟ କି ଭାରତର ଏତେ ଶକ୍ତି ଅଛି ବା ଭାରତର ଏତେ ଦକ୍ଷତା ଅଛି, ପାକିସ୍ତାନର ଏଭଳି ମିଜାଇଲକୁ ନିମିଷକ ଭିତରେ ଭାରତ ଉଡ଼େଇ ଦେଇପାରିବ। ତେଣୁ ଏହା କୌଣସି ଭାରତ ପାଇଁ ଚିନ୍ତାର ବିଷୟ ନୁହେଁ। କିନ୍ତୁ ପାକିସ୍ତାନର ଏହା ଗୋଟିଏ ପ୍ରକାର ବାଚଳାମି ବା ବିଳେଇ ବିଳେଇ ହୋଇ ପାକିସ୍ତାନ ବର୍ତ୍ତମାନ ସମୟରେ କ'ଣ ସବୁ ପଦକ୍ଷେପ ନେଉଛି ଏବଂ ଏହା ନିଶ୍ଚୟ ବିଶ୍ୱବାସୀ ବା ବିଶ୍ୱ ସମୁଦାୟ ଆଗରେ ମଧ୍ୟ ପାକିସ୍ତାନ ଲୋକହସା ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଦେଖୁଛେ ବର୍ତ୍ତମାନ ପାକିସ୍ତାନର ସ୍ଥିତି, ଗୋଟିଏ ପଟେ ସେନା ଶାସନକୁ ଆସିପାରେ ଏ ଚର୍ଚ୍ଚା ଆରମ୍ଭ ହୋଇଛି। ପାକିସ୍ତାନର ସାଧାରଣ ଜନତାଙ୍କ ଭିତରେ ମଧ୍ୟ ଅସନ୍ତୋଷ ରହିଛି। ତେଣୁ ପାକିସ୍ତାନ ସମ୍ଭବତଃ ନିଜ ସେନାର ମନୋବଳ ବଢ଼ାଇବା ପାଇଁ, ଲୋକଙ୍କ ପାଖରେ ଭରସା ଆଣିବା ପାଇଁ ଏଭଳି ଏକ ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ ତାହା କେବେ ମଧ୍ୟ ସମ୍ଭବ ହୋଇନପାରେ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା। ଏପଟେ ଆତଙ୍କବାଦକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ବଡ଼ ବୟାନ। ପ୍ରଧାନମନ୍ତ୍ରୀ ପୁଣି ଥରେ କହିଛନ୍ତି ଏବଂ ଚେତାବନୀ ଦେଇଛନ୍ତି ପାକିସ୍ତାନକୁ। ମାନବ ସମାଜ ପାଇଁ ବଡ଼ ବିପଦ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥାତ୍ ଆତଙ୍କବାଦ ମାନବ ସମାଜ ପାଇଁ ଏକ ବଡ଼ ବିପଦ। ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ, ଏ କଥାକୁ ପୁଣି ଥରେ ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସେ ଆହୁରି କହିଛନ୍ତି, ଆତଙ୍କବାଦୀଙ୍କ ପଛରେ ଯିଏ ଅଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଭାରତକୁ ସମର୍ଥନ ପାଇଁ ଅଙ୍ଗୋଲା ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଦେଇଛନ୍ତି, କାରଣ ଅଙ୍ଗୋଲା ରାଷ୍ଟ୍ରପତି ଭାରତ ଗସ୍ତରେ ଅଛନ୍ତି ଏବଂ କିଛି ସମୟ ତଳେ ହିଁ ଯେଉଁମାନଙ୍କର ଜୀବନ ଯାଇଥିଲା ଆତଙ୍କବାଦୀ ଆକ୍ରମଣରେ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।